ପୃଥିବୀ ପ୍ରସିଦ୍ଧ ମାଣିଆବନ୍ଧ ଶାଢ଼ୀର ଜନ୍ମ ଆମ କଟକରେ। ଏଠି ସୂତାରେ ସୂତାରେ ରୂପ ପାଇଥାନ୍ତି ଶ୍ରୀ ଜଗନ୍ନାଥ ଆଉ ରାଧାକୃଷ୍ଣ, ତାଙ୍କ ସହ ଗୌତମ ବୁଦ୍ଧ ବି। କାରଣ ଏହି ସୁନ୍ଦର ଗାଁରେ ହିନ୍ଦୁ ଓ ବୌଦ୍ଧ ଧର୍ମାବଲମ୍ବୀଙ୍କର ଦେଖିବାକୁ ମିଳିଥାଏ ଏକ ଅପୂର୍ବ ସମନ୍ୱୟ। ଏହି ଗାଁରେ ପ୍ରାୟ 16ଟି ହିନ୍ଦୁ ଦେବାଦେବୀଙ୍କର ମନ୍ଦିର ଥିଲାବେଳେ ଅଛି 11ଟି ବୁଦ୍ଧଙ୍କର ମନ୍ଦିର। ଏହି ଗାଁର ପ୍ରାୟ 80% ଅର୍ଥାତ୍ 1200ରୁ ଅଧିକ ବୁଣାକାର ପରିବାରର ଜୀବନ ଜୀବିକା ହସ୍ତତନ୍ତ ଉପରେ ନିର୍ଭରଶୀଳ। ପାଟ ଓ ରେଶମରେ ଧୋତି, ଯୋଡ଼, ଖଣ୍ଡୁଆ, ତାରାବଳୀ, କୁମ୍ଭ ଓ ବୁଟି ଆଦି 50ରୁ ଅଧିକ ପ୍ରକାରର ଉତ୍କୃଷ୍ଟ ମାଣିଆବନ୍ଧ ବସ୍ତ୍ର ଏହି ଅଞ୍ଚଳକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଦେଇଛି। ତେବେ 2024ରେ ଭାରତ ସରକାରଙ୍କର ପର୍ଯ୍ୟଟନ ବିଭାଗରୁ ହସ୍ତଶିଳ୍ପ ବର୍ଗରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କଟକ ଜିଲ୍ଲାର ଏହି ମାଣିଆବନ୍ଧ ଗ୍ରାମକୁ ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମ ଭାବରେ ମଧ୍ୟ ପୁରସ୍କୃତ କରାଯାଇଛି। ଆମ ମାଟି ବିଷୟରେ ଏମିତି କଥା ଜାଣିବା ପାଇଁ ଚାହୁଁଥିଲେ ମୋତେ ଫଲୋ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।